ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ ନୂଆ ଏକ ରେସିପି ନେଇ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ଖଣ୍ଡ ଖଣ୍ଡ ହୋଇ ବସିଥିବା ବସାଦହି ମୁଁ ପ୍ରସ୍ତୁତ କରିଛି। ତ ଆପଣମାନେ ମଧ୍ୟ ଚାହିଁଲେ ଏହିଭଳି ଦହି ଘରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ମୋ ସହିତ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ମୁଁ କହୁଥିବା ସବୁ ଟିପ୍ସକୁ ଧ୍ୟାନ ଦିଅନ୍ତୁ। ତାହେଲେ ଆପଣମାନେ ମଧ୍ୟ ଘରେ ଏହିଭଳି ଦହି ବନେଇ ପାରିବେ। କାରଣ ଆମେ ଦହି ବନେଇଲା ବେଳେ ଆପଣମାନେ ଜାଣିଛନ୍ତି, କେତେବେଳେ ପାଣି ହେଇଥାଏ, ପାଣି ଫାଟି ଯାଇଥାଏ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିନଥାଏ। କିନ୍ତୁ ଏହିଭଳି ଦହି ଯଦି ଆପଣ ପ୍ରସ୍ତୁତ କରିବେ, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା ଆଜି ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ବନେଇବା ପାଇଁ ମୁଁ 1 ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଆଉ ସେ କ୍ଷୀରଟାକୁ ମୁଁ ପୁରା ଫୁଟେଇ ଦେଇଛି, ଭଲ ଭାବେ ଫୁଟେଇ ଦେଇଛି, ଯେମିତି ସେଥିରୁ 100 ଗ୍ରାମ ପାଖାପାଖି ପାଣି ମରିଯାଇଛି। ଫୁଟେଇବା ବେଳେ କ୍ଷୀରରୁ ସର ବାହାର କରିବେନି, କାରଣ ସର ବାହାର କରିଦେଲା ପରେ ଦହିଟା ଭଲ ହେଇନଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ କ୍ଷୀର ଫୁଟେଇଲା ବେଳେ ସବୁବେଳେ ଗୋଳେଇବା, ଯେମିତି ସରଟା ନ ପଡ଼ିଯାଏ। ତ କ୍ଷୀର ଫୁଟିଯାଇଛି, ଏବେ ଆମେ ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା ହେଇନି, ଯେମିତି ହାତ ବୁଡ଼େଇବେ କ୍ଷୀରଟା ଯେମିତି ହାତକୁ ଟିକେ ଉଷୁମ ଲାଗୁଥିବ ଏବଂ ବେଶୀ ତାତି ନଥିବ। କାରଣ ବେଶୀ ତାତିଲେ କ୍ଷୀର, ବେଶୀ ଯଦି ଗରମ ଥିବ, ତାହେଲେ ଆମେ ସେଥିରେ ଦହି ପକାଇଲେ ଦହିଟା ଛିଣ୍ଡି ଯାଇଥାଏ। ସେଥିପାଇଁ ଆଙ୍ଗୁଳି ବୁଡ଼େଇବେ, ଯେମିତି ଆଙ୍ଗୁଳି ବେଶୀ ଜୋର ତାତି ଯାଉନଥିବ, ବାହାର କରିଦେବାକୁ ଇଚ୍ଛା ହେଉନଥିବ, ଜଷ୍ଟ ଟିକେ ଉଷୁମ ଥିବ, ସେହିଭଳି କ୍ଷୀର ହିଁ ଦହି ପକାଇବାକୁ ନେବେ। ଏବଂ କ୍ଷୀରଟା ବେଶୀ ଥଣ୍ଡା ହେଇନଥିବା ଦରକାର, କାହିଁକିନା ପୁରା ଥଣ୍ଡା ହେଇଗଲେ ଦହି ବସିନଥାଏ। ସେଥିପାଇଁ ପୁରା ଥଣ୍ଡା ମଧ୍ୟ ହେବନି କିମ୍ବା ବେଶୀ ଗରମ ରହିବନି। ଗରମ ହେଲେ ଛିଡ଼ିଯିବ, ଥଣ୍ଡା ହେଲେ ଦହି ବସିବନି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ କିଛି ଦହି ନେଇଛି, ଯେଉଁଟାକି ମହି କୁହନ୍ତି। ଆଗରୁ ଥିବା ଦହି କିଛି ମୁଁ ଛାଣି ଦେଇଛି, ପାଣି ପୁରା ବି ଛାଣି ଦେଇଛି, ଜମା ପାଣି ନାହିଁ। ପାଣି ବାହାର କରିଦେବେ, ନହେଲେ ପାଣି ରହିଲେ ସେ ଦହିଟା ଯେଉଁ ପକାଇବେ ସେ ଦହିଟା ମଧ୍ୟ ପାଣିଚିଆ ହେବ। ସେଥିପାଇଁ ସବୁବେଳେ ଗୋଟେ ଛଣାରେ ଏଇଭଳିଆ ଦହିକି ପୁରା ଭଲ ଭାବେ ଛାଣିଦେବେ, ଯେମିତି ପାଣି ପୁରା ଅଲଗା ହେଇଯାଇଥିବ। ଦେଖନ୍ତୁ, ପାଣି ପୁରା ଏବେ ପରିଷ୍କାର ଭାବେ ନିଗିଡ଼ି ପଡ଼ିଛି। ଏବେ ଆମେ ସେ ଦହିକି ସବୁ ଗୋଟେ ଗିନାରେ ନେଇକି ତାକୁ ଆମେ ଭଲ ଭାବେ ଗୋଳେଇ ଦେବା, ପୁରା ସ୍ମୁଥ୍ କରିଦେବା, ଯେମିତି ଗେଟା ଗେଟା ଟେଳା ଟେଳା ନ ରହିଯାଏ। ଭଲ ଭାବେ ଗୋଳେଇ ଦେବା, ତାପରେ ଆମେ ତାକୁ କ୍ଷୀରରେ ମିଶାଇବା। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ଭଲ ଭାବେ ଗୋଳେଇ ହେଇଯାଇଛି। ଏଥିରେ ଦେଇକି ଭଲ ଭାବେ ଗୋଳେଇ ଦେବା, ଯେମିତିକି ଗେଟା ନ ରହିଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମହି ପଡ଼ିଯାଇଛି। ମହି ପଡ଼ିକି ଭଲ ଭାବେ ଆମେ ଗୋଳେଇ ଦେଇଛୁ। ଏବେ ଆମେ ସେଥିରେ ଗୋଟେ ଢାଙ୍କୁଣୀ ଦେଇଦେବା। ଯେକୌଣସି ଶାଲ ହେଉ କିମ୍ବା କୌଣସି ଗୋଟେ ଗରମ କପଡ଼ାକୁ ଭଲ ଭାବେ ଏଇଭଳି ଭାଙ୍ଗ କରିକି ତାକୁ ଚାରିପଟୁ ଏଭଳି ଢାଙ୍କିଦେବା। ଦେଖନ୍ତୁ, ଏଇଭଳି ଢାଙ୍କି ଆମେ ଏଇଭଳି ଆକୁ ଆମେ 8ରୁ 12 ଘଣ୍ଟା ଛାଡ଼ିଦେବା। ଫ୍ରେଣ୍ଡସ୍, 8ରୁ 10 ଘଣ୍ଟା ହେଇଗଲାଣି ଆମର ଦହିକି ଘୋଡ଼େଇବା। ଏବେ ଆମେ ଦେଖିବା ଦହି ଆମର କେମିତି ବସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦହି ଆମର ବସିଯାଇଛି। ଆକୁ ଆମେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦହି ଆମର ବସିଯାଇଛି। ଉପରେ କାଳେ ଜଷ୍ଟ ଟିକେ ଅଳ୍ପ ପାଣି ଅଛି। ଆକୁ ଆମେ ଫ୍ରିଜରେ 2 ଘଣ୍ଟା ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଏ ଫ୍ରିଜରୁ କାଢ଼ିକି ନେଇ ଆସିଛି। କେତେ ସୁନ୍ଦର ଭାବରେ ଦହି ଆମର ବସିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆରେ ବସିଯାଇଛି। ଏବେ ଆମେ ଦହିକି ବାହାର କରିବା। ଦେଖୁଛନ୍ତି ତ, କେତେ ସୁନ୍ଦର ଭାବରେ ଖଣ୍ଡ ଖଣ୍ଡ ହେଇକି ଦହି ବାହାରୁଛି।
ପାଣି ଜମା ବି ନାହିଁ, ବହୁତ ସୁନ୍ଦର ଭାବରେ ଦହି ଆମର ହେଇଛି। ଆପଣମାନେ ମଧ୍ୟ ଚାହିଁଲେ ଏହିଭଳି ଦହି ଘରେ ବନେଇକି ଖାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।